ମାରିକି ମୋ ଆଗ ପଛ ସବୁ ଫଟେଇ ଦେଲେ।
ଏ ବୋଉ, ଏମିତି କିଏ ଫଟେଇଲା ବାବା?
ଏ ଯାହା ହେଲା ହେଲା, ତୁ ଗଞ୍ଜେଇ ଟିକେ ଆଣିଛୁ ଟିକେ?
ହଁ ବାବା, ଆଣିଛି, ଦଳିବି?
ଦେ ଟିକେ ଦେ, ତ ଦରଜ ହେଇଯାଇଛି ରେ।
କେତେବେଳେ ଆଇବେ ଲୋ? ସନ୍ତୁଳା ଥଣ୍ଡା ହେଇଗଲାଣି। ହଉ, ଆଉ ଟିକେ ଶୋଇପଡ଼ିବା।
ଓ ବିରିୟାନୀ ବାহ! ସେ ସନ୍ତୁଳା ପାଖରେ ପହଞ୍ଚିଗଲେ। ତମେ ଟିକେ ରଖ, ରଖ। ସାଙ୍ଗ, ଶୋଇଯିବା।
ତମର ଏଇନା ଫୁର୍ସତ ମିଳିଲା ଆସିବାକୁ?
ହଁ ବେ।
ତମେ ଏମିତି ଡେରି ଡେରି ଆସିବାର, ଏଇଟା ସବୁ ବନ୍ଦ କର।
କଣ ବେ, ଚୁପ କଥା।
ନିଅ ଖାଅ, ଚୁପ ଆଉ କଣ?
କଣ କରୁଛ ବେ? ସନ୍ତୁଳା କରୁଛ? ମୁଁ ବିରିୟାନୀ ଖାଇକି ଆଇଛି, ତୁ ଶୁଣା ସନ୍ତୁଳା କରୁଛୁ ବା? ବାସ୍।
ହେ ଭଗବାନ, ମୋ ଜୀବନ ବର୍ବାଦ ହେଇଗଲା ଏ ଲୋକଟାକୁ ବାହା ହେଇକି। ଡେଲି ବିରିୟାନୀ ମଦ ପିଉଛି, ମୁଁ କଣ କରିବି ଲୋ ମା?
ହଁ ଡାଲି, କୁହ।
ହଁ, ତମେ ଘରେ ପହଞ୍ଚିଗଲଣି?
ହଁ, ପହଞ୍ଚିଗଲେ, ପହଞ୍ଚିଗଲେ। ତମ ରଖ, ମୁଁ ସକାଳ କଥା ହେବି, ହେଲା।
ଇଏ ପୁଣି କାହା ସାଙ୍ଗେ କଥା ହଉଥିଲ? ତନ୍ଦୁରୀ?
ତୁ କିଏ ବେ? ତତେ ଶଳା ଖାଇବା ପିଇବାକୁ ଦଉଛି, ଚୁପଚାପ ଖାଇବୁ ବସ। ବକର ବଚେଇ ହୋଇଛି।
ଫାଇନାଲି ଏ ଲକଡାଉନରେ ମୋ ବାହାଘର ହେଇଯିବ। ଏ ବାବୁ, ସବୁ ତମରି ଦୟା। ବାଜିଲା। ହ୍ୟାଲୋ।
ହୁଁ ଆଜ୍ଞା, ଜ୍ୟୋତିଷ କହୁଥିଲି।
ହଁ ଆଜ୍ଞା, କୁହନ୍ତୁ।
ଆପଣଙ୍କ ଯୋଉ ବାହାଘର ଲାଗିନଥିଲା କି?
ହଁ।
ସେଟା ଆଜ୍ଞା ସେ ମନା କରିଦେଲେ।
ମନା କରିଦେଲେ?
ଆଜ୍ଞା, ଆପଣ ସେ ଜୋରେ ଗଞ୍ଜେଇ ଫଞ୍ଜେଇ ଟଣାଟଣି କରୁଛନ୍ତି ତ, ସେ ଜାଣିଗଲେ, ସେଥିପାଇଁ ଭାଙ୍ଗିଦେଲେ ଆଉ।
ଭାଙ୍ଗିଦେଲେ, ଭାଙ୍ଗିଦେଲେ, ଭାଙ୍ଗିଦେଲେ।
ହ୍ୟାଲୋ, ହଁ, ମର୍ସିଡିଜ କିଣିଦେଲ? ଓହୋ, ହଁ, ଟିକେ ହୋଲ୍ଡ ରୁହ। ହ୍ୟାଲୋ, ଓ BMW କିଣିଲ? ହଁ, ହଉ, ଟିକେ ଟିକେ ରୁହ, ରୁହ, ରୁହ। ଆଉ ଫୋନ ହେଲା। ହ୍ୟାଲୋ, ହଁ। ଓଫୋ, ମୁଁ କଣ କରିବି? ଏତେ ପ୍ରସ୍ତାବ ଆଇଲେ ମୁଁ ବାହା କାହାକୁ ହେବି?
କ'ଣ ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରେମର ରିଲେସନରେ ପାଣିଆ ଝାଡ଼ା କରିଦେଉଛନ୍ତି? କ'ଣ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ହେଇଟି ଶୁଣୁଛ କହୁନାହାନ୍ତି? କ'ଣ ଆପଣଙ୍କ ସ୍ୱାମୀ ଆପଣଙ୍କ ଛଡ଼ା ଆଉ କାହା ସହିତ ବୁଲୁଛନ୍ତି? ତ ଟେନସନ୍ ନେବାର କିଛି ନାହିଁ, କାରଣ ଆମର ସହରରେ ଆସିଯାଇଛନ୍ତି ଲଭ ବାବା। ଠିକ୍ ଶୁଣିଲେ, ଲଭ ବାବା, ଯିଏ ଦୁଇ ପ୍ରେମ ଯୁଗଳକୁ ଏମିତି ମିଶାନ୍ତି, ଏମିତି ମିଶାନ୍ତି, ଏମିତି ମିଶାନ୍ତି, କେଜାଣି କେମିତି ମିଶାନ୍ତି। ମନେ ରଖନ୍ତୁ, ଆପଣଙ୍କୁ ଯଦି ପ୍ରେମ ରିଲେଟେଡ୍ କିଛି ବି ଇସ୍ୟୁ ଅଛି, ତ ଆପଣଙ୍କ ସହରରେ ଆସିଯାଇଛନ୍ତି ଲଭ ବାବା।
ବାବା।
ଲଭ ବାବା, ଲଭ ବାବା, ମୁଁ ଆଉଛି।
ଲଭ ବାବା, I am coming.
ତମ ଅଣ୍ଡିରେ କଣ ମଦ ପିଉଛି? ତମ ବାହାଘର କଣ ହଉ ହଉ ଭାଙ୍ଗି ଯାଉଛି? କଣ ମାଇଣ୍ଡ ସେଟିଂ ହଉନି? ସମସ୍ତଙ୍କ ପ୍ରୋବ୍ଲେମ କରିଦେବି ସଫା। ମୋ ନାଁ ଲଭ ବାବା।
ବାବା, ଏ ବାବା, ଏ ବାବା, ଏ ବାବା, ଏ ବାବା।
ରଖ ରେ, ଲୁଙ୍ଗି ଫୁଙ୍ଗି କି ଟୋକାଟା ହେଇଛି ବା, ଲୁଙ୍ଗି ଫୁଙ୍ଗି ସବୁ ଖୋଲି ପକେଇଲା।
ଶାଢ଼ୀ, ଶାଢ଼ୀ, ଶାଢ଼ୀ।
ଆଉ ସାନିଟାଇଜରଟା ନଗା, କରୋନା ଟାଇମ, ସାନିଟାଇଜର ଭଲ କି ନଗା, ଭଲ କି ଘଷ, ଦି ହାତ ଘଷ। ବାহ ବାହ ବାହ।
ବାବା, ବାବା, କଟକରୁ ନେଇ ପୁରୀ ପର୍ଯ୍ୟନ୍ତ ସବୁଠି ପ୍ରସ୍ତାବ ପକେଇଲି, କୋଉଠି ଗୋଟେ ସିଲେକ୍ଟ ହେଇପାରୁନି ବାବା।
ଓ, ତାହେଲେ ମାଣ୍ଡୁ ପ୍ରୋବ୍ଲେମ ନା? ଆରେ, ତୋର ଅଛି ଟି?
ବାବା।
ଆରେ, ଚାକିରି, ଘର ଦ୍ୱାର ଏସବୁ ଅଛି ଟି?
ଆଜ୍ଞା, ଅଛି।
ହଁ, ତୁ ଓଲଟା ପଲଟା ଭାବୁଛୁ ଆଉ। ତାହେଲେ ବାହାଘରଟା କଣ ପାଇଁ ଭାଙ୍ଗୁଛି ରେ ବାବା?
ବାବା, ସବୁ ଅଛି ଯେ ଗଞ୍ଜେଇ ଟିକେ ଜୋରେ ମାରୁଛୁ ତ ବାହାଘର ଭାଙ୍ଗି ଯାଉଛି ଆଉ।
ଧୁଆ ଧୁଆ। ଆରେ, ଆଣିଛୁ ଟି? ପାଖରେ ଅଛି? ଅଛି। ମୁଁ ତ କୁଣ୍ଡଳଟା ଦେଖୁଛି, ତୁ ମାଲଟା ବନା।
ବାବା, ତମେ ଖାଲି ମୋ ବାହାଘର ଫିକ୍ସ କରିଦିଅ, ତମକୁ ଗଞ୍ଜେଇ ପକେଇ ପକେଇବି।
ବ୍ୟସ୍ତ ହନା, ତୋ କଥା ମୁଁ ବୁଝୁଛି। ଶହ ଶହ ଝିଅ ଲାଇନ ଲାଗିବେ, ଲାଇନ ଲାଗିବେ, ଲାଗିବେ, ଘିରି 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 ହେଇକି ବୁଲିବେ ଟୋକା।
ଜୟ ଲଭ ବାବା।
ବସିଛ, ଉଠ। ଓମ୍ ଇଂ କ୍ଲିଂ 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 ଚିସ୍ ଆଶିକ ଟୁ କିସ୍ ପାଇଁ।
ବାବା, ବାବା, ଇଏ କଣ ବାବା?
ମତେ ଦେଖ ବସିଛୁ। ତମେ ଯୋଉ ଗଞ୍ଜେଇ ଟାଣୁନ କି, ତା ଦେହରେ ଟିକେ ଆଦେହରେ ପକେଇକି ଦଳି ଦେଇକି ତା ଦେହରେ ପୂରେଇକି ଗଞ୍ଜେଇଟା ମାଡ଼ କରିବ, ଠିକ ଅଛି?
ଏ ବାବା, thank you.
Ayushman ଭବ।
ବାବା, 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 ମୁଁ ଭାସିଗଲି ବାବା, ମୁଁ ଭାସିଗଲି।
ନଈ ନା ନାଳ ଭାସିଗଲ?
ନାଇଁ ବାବା, ମୋ ସଂସାର ଭାସିଗଲା ବାବା।
ହଁ, କଣ ହେଇଛି କୁହ?
କଣ ନ ହେଇଛି ବାବା?
ସାନିଟାଇଜର ଟା ମାରିଦିଅ ଆଗ। ଭଲ କି ଘଷ, ଭଲ କି ଘଷ।
ଆଉ ଟିକେ ଦିଅ।
ଭଲ କି ଦି ହାତ ଘଷ।
ବାବା।
ହଁ, କୁହ।
ମୋ ସ୍ୱାମୀ ବାହାରେ ଖାଲି ତନ୍ଦୁରୀ ଚିକେନ ବିରିୟାନୀ ଖାଉଛନ୍ତି, ଘର ସନ୍ତୁଳା ଆଉ ଭଲ ଲାଗୁନି ବାବା।
ତମେ କଣ ରାତିରେ ଦଉନ?
କଣ ବାବା?
ମାନେ ଚିକେନ ମଟନ ଏଇସବୁ କରିକି ତମେ ଘରେ ଦଉନ କି?
ନାଇଁ ବାବା, ଆମେ ତ ଭେଜିଟେରିଆନ ହେଇଯାଇଛୁ ତ। ସେଇଥିପାଇଁ।
ସେଇଥିପାଇଁ ସେ ବାହାରେ ମୁହଁ ମାରୁଛନ୍ତି ଚିକେନ ମଟନ ଏସବୁ ଲୋଭରେ ଆଉ।
କଣ କରିବି ମୁଁ ବାବା?
ହଉ, ବସ। ହଉ, ବସ ବସ, କିଛି ଗୋଟେ କରୁଛି। ତମ ସ୍ୱାମୀ ମଦ ପିଅନ୍ତି?
ଆଜ୍ଞା।
ଆଚ୍ଛା, ଘରକୁ ଲେଟ୍ ଫେରନ୍ତି?
ଆଜ୍ଞା।
ଦେଖାଯାଉଛି ସବୁ। ଆଉ ଇଆଡ଼େ ସିଆଡ଼େ ବି ରାତିରେ ମୁହଁ ମାରନ୍ତି ଆଉ।
ଆଜ୍ଞା।
ମୁଁ କିଛି ଗୋଟେ କରୁଛି, ବ୍ୟସ୍ତ ହୁଅନି।
ଆଜ୍ଞା।
ଓମ୍ କ୍ଲିଂ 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 ଆସି ଟୁ କିସ୍ ଫ୍ଲାଇଂ କିସ୍। ବସିଛ, ଆକୁ ନବ ଆଉ ତମ ସାରଙ୍କୁ ଡେଲି ଗୋଟେ ଗୋଟେ ଦବ, ଗୋଟେ ଗୋଟେ ଦବ।
ଆଜ୍ଞା।
ଯା, କିଛି ଅସୁବିଧା ହେଲେ ତମ ସ୍ୱାମୀକି ଡାଇରେକ୍ଟ ନେଇକି ଆସିବ ସାଙ୍ଗରେ।
ଆଜ୍ଞା।
ଯା।
ବହୁତ ବହୁତ ଧନ୍ୟବାଦ ବାବା, ବହୁତ ବହୁତ।
ଏଇ କୋଉଠି ହେଇଗଲା?
ବାବା, ବାବା।
ବସ, ବସିଛ, ବସ। ସାନିଟାଇଜର ଟିକେ ନିଅ। ହାତ ଭଲ କି ଘଷୁଛ, ଭଲ କି ଘଷୁଛ। ଏଥର କୁହ, କଣ ପ୍ରୋବ୍ଲେମ ହେଇଛି?
ମୋର ନା ଏତେ ପ୍ରସ୍ତାବ ଯେ ମୁଁ ଜାଣିପାରୁନି କାହାକୁ ଭାବି। କିଏ ମର୍ସିଡିଜ କିଣିଛି ତ କିଏ BMW। ମୁଁ କନଫ୍ୟୁଜ ହେଇଯାଇଛି।
ଆଚ୍ଛା, ଏଇ ଯୋଉ କହିଲ BMW, ଅଡି, ଏ ସିଏ ଏଇ ସବୁ, ଏ ଟୋଟାଲ ମିଶି କେତେଟା ଅଛନ୍ତି?
କାଟି କୁଟି 16-17ଟା ଅଛନ୍ତି।
କାଟି କୁଟିକି 16-17। ଆଗରୁ କେତେ ଥିଲେ କି?
120।
120। ଆଚ୍ଛା, କାଲି ଗୋଟେ ପିଲା ଆଇଥିଲା 180, ତାର ମୁଁ ପ୍ରୋବ୍ଲେମ ସଲ୍ୟୁସନ କରିଦେଲି। ଆଉ ତମ ପ୍ରୋବ୍ଲେମ ଗୋଟେ ସଲ୍ୟୁସନ ଗୋଟେ କରିବା ଆଉ। ଆଚ୍ଛା, ମତେ ତ ଏ 16-17 ଭିତରୁ କେହି ଭଲ ଲାଗୁନାହାନ୍ତି। ଆଉ ମୁଁ ଟିକେ ଫାଙ୍କା ଅଛି, ଚଳିବ?
କଣ କହିଲେ?
ଓ, ଅଲିଜୁଲ ଅଲିଜୁଲ, ଏଇ ମନ ଭିତରୁ ଟିକେ ବାହାରିଗଲା ଆଉ। ବସ ବସ, ମୁଁ ଗୋଟେ କିଛି କରୁଛି, ବସ ବସ। ଆଚ୍ଛା, କିଛି ତ ସଲ୍ୟୁସନ ବାହାରୁନି। ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସୁଛି। ତମେ ମୋ ହୃଦୟଟା ମୁଁ ତମକୁ ଦଉଛି, ଦାୟିତ୍ୱ ରଖିବ, ଆକୁ ମୁଣ୍ଡ ତଳେ ଦେଇକି ଶୋଇବ। ଆଉ 17 ଜାଗାରେ ମତେ ଟିକେ ପୁରେଇକି 18 କରିକି ରାତିରେ ଯଦି 18 ଭିତରୁ ଯାହାକୁ ସ୍ୱପ୍ନରେ ଦେଖିଲ, କାଲି ସକାଳେ ତାକୁ ବାହା ହେଇଯିବ। ଏଥର ଆସ।
ଚାଲ ଚାଲ ଚାଲ। ବାବା, ଏଇଟା ତମେ କଣ କଲ?
କଣ ହେଇଛି? କଣ ଅସୁବିଧା ହେଲା?
ଚାରିଟା ଅଛି ବୋଲି ତମକୁ ଆସିକି କହିଥିଲି, ଏଇଟା 12ଟା ହେଇଗଲେ ୟାଙ୍କର, କେମିତି କଣ ମୁଁ ସମ୍ଭାଳିବି?
ଇଏ ତ ଅସମ୍ଭବ କଥା। ବାବାର ଗୁରୁ ମନ୍ତ୍ର କେବେ ଭୁଲେନି।
ହେଇଯାଇଛି।
କଣ କରୁଥିଲ ତମେ? କେତେଟା ଦେଇଥିଲ?
ଏଥିରୁ ଦେଇଥିଲି ଚାରି ପାଞ୍ଚଟା।
ପାଞ୍ଚଟା?
ହଁ।
ମୁଁ ତ ତମକୁ ଗୋଟିଏ ଦେବାକୁ କହିଥିଲି, ପାଞ୍ଚଟା ଦେଲେ ତ ତିନି ତିନି 12 12 ତ ହବ ଆଉ।
ମୁଁ ଭାବିଲି ଚାରି ପାଞ୍ଚଟା ଏକାଥରେ ଦେଇଦେଲେ ଟିକେ ବେଶୀ ଭଲ ପାଇବେ।
ଓ, ତମେ ତ କହୁଛ ଗୋଟେ ଗୋଟେ ଦବ, ସେଟା ପ୍ରେମ ଗଳିଆ ଟାବଲେଟ। ଆମେ ଗୋଟେ ନ ଦେଇ ଚାରିଟା ଦେଲେ ପ୍ରେମ ଗଳୁଛି, ଏବେ ସମ୍ଭାଳ।
ଆରେ ବାବା।
ହଁ।
ଏରା ସବୁ କଣ ଶୁଖେଇଛୁ କି ରେ?
ବାହାରେ ବର୍ଷା ହଉଛି ତ ଘରେ ଟିକେ ଶୁଖେଇ ଦେଇଛି ଆଉ। ତମର କୋଉ ଓଦା ଅଛି କି? ଦଉନ, ଶୁଖେଇ ଦବା।
ଆମର ସବୁ ଓଦା, ତମ ଓଦା ଟିକେ ଭରିବ କି?
ବିୟର ଦିଅ, ଟିକେ ମାରିଦବା ଆଉ।
ଆରେ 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 ଆରେ, ୟାର ତାହେଲେ ପକ୍କା ଦୋଷ ଅଛି ଆଉ।
ନାଳୁଆଟା।
ନିଅ, ଏ କି ତକିଆ ଦେଇଛ? ରାତିରେ ମୁଁ ଶୋଇଦେବାନି, ସ୍ୱପ୍ନ କଣ ଦେଖିବି? କାହାକୁ ଭର ହେବି ମୁଁ?
ତାହେଲେ ବହୁତ ବଦମାସଟା ଆଉ ମହାପ କଥା ହଉଛି।
ବାଡ଼ା ଶଳା କରି।
ଧରିକିନା ଆଉ ଛଡ଼ା ଛଡ଼ି ନାହିଁ ଏବେ।
ଏ ବାବା, ତମର ଅବସ୍ଥା କେମିତି କି? ଇଏ କିଏ ଗଲା? ଇଏ କି ମାଡ଼ ମାରିଛି ବାବା? ଏ କଣ ହେଲା କେମିତି? ଏ ଭାଇ, ଏମିତି କେମିତି ହେଲା ବାବା, କୁହ ଟିକେ।
ଆରେ ଗଲୁ ତୁ?
ହଁ ବାବା, ମୁଁ।
ଆରେ ଦେଖିଲୁ, ମୋ ଧୋତିଟା ଅଛି ଟି?
ହଁ ବାବା, ଅଛି, ଖାଲି ଟିକେ ପବନକୁ ଝୁଲୁଛି।
ମାରିକି ମୋ ଆଗ ପଛ ସବୁ ଫଟେଇ ଦେଲେ।
ଏ ବୋଉ, ଏମିତି କିଏ ଫଟେଇଲା ବାବା?
ଯାହା ହେଲା ହେଲା, ତୁ ଗଞ୍ଜେଇ ଟିକେ ଆଣିଛୁ?
ହଁ ବାବା, ଆଣିଛି, ଦଳିବି?
ଦେ ଟିକେ ଦେ, ତ ଦରଜ ହେଇଯାଇଛି।
ଏ ବାବା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ
ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ।
ମୁଁ କିଛି କହିବିନି।
ଭାରି ଫଟେଇ।
ପଛ ଆଗ ସବୁ ଫଟେଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।